ଓମ୍ ନମସ୍ତେ। ସଭିଙ୍କୁ ସ୍ୱାଗତ କରୁଛୁ ଆଜିର ବିଦ୍ୟାର୍ଥୀ ଜୀବନ ନିର୍ମାଣ ଶିବିର କକ୍ଷକୁ। ପ୍ରଥମେ ପଠନ ପାଠନ ମନ୍ତ୍ର ଉଚ୍ଚାରଣ କରିବା। ଓମ୍ ଓମ୍ ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ସଭିଙ୍କୁ ଶୁଭୁଛି ସମସ୍ତଙ୍କୁ?
ହଁ, ଶୁଭୁଛି।
ଆଚ୍ଛା, ବହୁତ ଧନ୍ୟବାଦ।
ଆଜ୍ଞା।
ଠିକ। ଦର୍ଶନ ଶାସ୍ତ୍ର କାହାକୁ କୁହନ୍ତି? ଏହା ପୂର୍ବରୁ ଆମେ ସମସ୍ତେ ଦର୍ଶନ ମାନେ କଣ ଏହାକୁ ଜାଣିଛେ। ଦର୍ଶନ ମାନେ କଣ କୁହନ୍ତି ଦେଖିବା, ଆମର ଗାର୍ଗବଙ୍କୁ ପଚାରିବା। ଗାର୍ଗବ, ଦର୍ଶନ ମାନେ କଣ? ଚିନ୍ମୟ କୁମାର କୁହ।
ଦେଖିବା।
ଦର୍ଶନ ମାନେ ଦେଖିବା, ଠିକ ଅଛି। ତ ଆମର ଯୋଉ ବ୍ରହ୍ମପୁର ସହର ରହିଛି, ସେଇଠି ପୁସ୍ତକ ମେଳା ହୁଏ। ପୁସ୍ତକ ମେଳାରେ ପିଲାମାନେ କଣ କରନ୍ତି? ପୁସ୍ତକ ମେଳା ଦେଖିବାକୁ ଯାଆନ୍ତି। ତାକୁ ଆମେ କହିପାରିବା ପୁସ୍ତକ ମେଳା ଦର୍ଶନ କରିବାକୁ ଯାଆନ୍ତି। ତ ସେଇଠିକି ଯିବା ସମୟରେ ତୁମେ ଦେଖିବାକୁ ପାଇବ, ସେମାନେ ସାଙ୍ଗସାଥି ହୋଇ ଯିବେ। ପ୍ରଥମେ ଆଜିକାଲି ତ ଚାରିଆଡେ ହେଇଗଲାଣି, ସେଠି ଚାଟ ସେଣ୍ଟର ଗୋଟେ ଥିବ। ନାରାୟଣ, ହଁ। ତ ଆମେ କଣ କରିବା, ସେମାନେ ପିଲା ଦୁଇ ଜଣ ଗଲେ, ଚାଟ ଭଲ ଭାବରେ ଖାଇଲେ। ତାପରେ ଦେଖିଲେ ଆଉ କଣ ଅଛି ଖାଇବା ଜିନିଷ। ସବୁ ଯାକ ଖାଇବା ଜିନିଷ ଆଡେ ଟିକେ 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 ମୁହଁ ମାରି ପଳେଇ ଆସିଲେ। କୁଆଡେ ଯାଇଥିଲ? ଘରକୁ ଆସିଲା ପରେ ବାବା ପଚାରିଲେ ନା, ଆଜି ପୁସ୍ତକ ମେଳା ଦର୍ଶନ ଟିକେ ହେଲା। ଆଚ୍ଛା, ବହୁତ ବଢିଆ। ପୁସ୍ତକ ମେଳାରେ କଣ ସବୁ ଦର୍ଶନ କଲ ଆଜି? ଆଜି କଣ ନୂଆ କଥା ଜାଣିଲ? ନା, ନୂଆ କଥା କଣ, ଆମେ ସେଠୁ ସ୍ପେଶାଲ ସେଇଠି ଗୋଟେ ମଥୁରା କେକ୍ ଆସିଥିଲା ବା ଆଉ କଣ କଣ ଏସବୁ। ଆଚ୍ଛା, ଠିକ ଅଛି। ପିଲାମାନେ ସେ ପୁସ୍ତକ ମେଳାକୁ ଠିକ ଭାବରେ ଦର୍ଶନ କଲେ ନା ନାଇଁ? କିଏ କହିବ? ହଁ, ଆରାଧ୍ୟା କହୁଛନ୍ତି ସେ କରିନାହାନ୍ତି। ବିଭୁ ମଧ୍ୟ ସେଇ ପ୍ରକାରର ଉତ୍ତର ରହିବ। ତ ସମସ୍ତେ ଆମେ ଜାଣିଲେ ପିଲେ, ଇଏ ପୁସ୍ତକ ମେଳାର ଦର୍ଶନ ନୁହେଁ, କିନ୍ତୁ ପୁସ୍ତକ ମେଳାକୁ ଯାଇ ସେମାନେ ଏହି କର୍ମଟି ହିଁ କରିକି ଆସିଲେ। ବାସ୍ତବରେ ପୁସ୍ତକ ଯେ କିଭଳି ଭାବେ ଜୀବନର ରୂପାନ୍ତରଣ କରିଥାଏ, ତୁମ ଜୀବନକୁ ଯୋଉ ପରିବର୍ତ୍ତନ କରିବାର ଯୋଉଠି ପୋଟେନ୍ସିଆଲ ଅଛି, ମାନେ ଗଚ୍ଛିତ ଶକ୍ତି ଅଛି, ସିଏ ହଉଛି ପୁସ୍ତକ ପାଖରେ ତ ଲୁଚିକି ଅଛି। ଏଇ ପୁସ୍ତକରୁ ହିଁ, ପୁସ୍ତକକୁ ବହି ମାନେ ବନ୍ଧୁ କରି ଅନେକ ବ୍ୟକ୍ତି ଜୀବନରେ ଉନ୍ନତି କରିଥାନ୍ତି। ତ ସେଇ ଯୋଉ ପିଲା ଦୁଇ ଜଣ ଗଲେ, ସେମାନେ ବାସ୍ତବରେ ଦର୍ଶନ କଲେ ନାହିଁ। ସେମାନେ ଏକ ପ୍ରକାରର ଭୋଜନ କଲେ, ଭ୍ରମଣ କଲେ, ଅନ୍ୟ କିଛି କଲେ, ଉପର ଠାଉରିଆ ଭାବରେ ଦେଖିଦେଲେ। କିନ୍ତୁ ସେ ଭିତରକୁ ଯଦି ବାସ୍ତବରେ ଦର୍ଶନ କରିଥାନ୍ତେ, ତାହେଲେ ଅନେକ କିଛି କଲ୍ୟାଣ କରିପାରିଥାନ୍ତେ। ତ ଦର୍ଶନର ଗଭୀର ଅର୍ଥକୁ ତୁମେ କିଛି ଜାଣିପାରିଲ। କିଭଳି ଜାଣିଲ ପିଲେ? ଯେତେବେଳେ ଦର୍ଶନର ବାସ୍ତବିକ ଶଯ୍ୟାଙ୍କୁ ତୁମେ ବିଚାର କଲ, ଗଭୀର ବିଚାର କଲ। ଆଚ୍ଛା, ମୁଁ ବର୍ତ୍ତମାନ ଗଭୀର ବିଚାର ପାଇଁ ଅନ୍ୟ ଏକ ଶବ୍ଦର ପ୍ରୟୋଗ କରିବାକୁ ଯାଉଛି, ଯୋଉଟା କି ତୁମମାନଙ୍କଠୁ ଆଶା କରୁଛି ଯେ ଗଭୀର ବିଚାର ପାଇଁ ଆଉ କେଉଁ ଶବ୍ଦକୁ ପ୍ରୟୋଗ କରିପାରିବା।
ଯାହା ଆମେ ବିଗତ କକ୍ଷ ଗୁଡ଼ିକରେ ପଢିଥିଲେ? କିଏ କହିବ? ମୋ ପ୍ରଶ୍ନ ବୁଝିପାରିଲ କି? ଗଭୀର ବିଚାର ପାଇଁ କେଉଁ ଶବ୍ଦର ପ୍ରୟୋଗ କରାଯାଇଛି? ହଁ, କୌଶିକା। ଆଚ୍ଛା, ଅନ୍ୱେଷା ପ୍ରଥମେ ହାତ ଟେକିଥିଲେ, କାହିଁ ଅନ୍ୱେଷା? ଉତ୍ତର ଦିଅ ମାଇକ୍ ଖୋଲି।
ମନ୍ତ୍ର।
ମନ୍ତ୍ର, ବହୁତ ସୁନ୍ଦର। ତ ଗଭୀର ବିଚାରକୁ ମନନ ବୋଲି କୁହାଯାଏ। ଗଭୀର ଚିନ୍ତନ ଟିକେ କରିବା, ବାସ୍ତବରେ ମୁଁ ଏଇ କାମ କଣ ପାଇଁ କଲି? ତ ଆମେ ସିଦ୍ଧାନ୍ତରେ ପହଞ୍ଚିବା ଯେ ଯୋଉଠିକି ମୁଁ ଯାଇଥିଲି ସେଇ କାମଟି କରିପାରିଲି ନାହିଁ, କରିପାରିଥାନ୍ତେ। ତ କିନ୍ତୁ ଏଇଟା ପ୍ରକରଣକୁ ଆଉ ଟିକେ ଗଭୀରକୁ ନେଇ ଜାଣିଲେ ପିଲାମାନେ ଦର୍ଶନ କଣ। କିନ୍ତୁ ଭାରତୀୟ ଶାସ୍ତ୍ରରେ ଦର୍ଶନର ଏକ ବିଶେଷ ସଂଜ୍ଞା ରହିଛି, ଯାହାକୁ ଏଇଠି ଦିଆଯାଇଛି। କଣ ନା ଯଥାର୍ଥ ରୂପେ ସାକ୍ଷାତକାର ଅର୍ଥାତ୍ ଦର୍ଶାଉଥିବା ଜ୍ଞାନକୁ ଦର୍ଶନ କହନ୍ତି। ଏହି ଜ୍ଞାନ ସମ୍ବଳିତ ଶାସ୍ତ୍ରକୁ ଦର୍ଶନ ଶାସ୍ତ୍ର କୁହାଯାଏ। ଅର୍ଥାତ୍ ପିଲାମାନେ ଆମେ ସମସ୍ତେ ଜାଣିଛେ ଆମେ ଅଛେ, କିନ୍ତୁ ଆମେ କିଏ, ଆମେ କିଏ ଜାଣିବାଟା ବହୁତ କଷ୍ଟ ହେଇଥାଏ। କାହିଁକି ନା ଆମେ ଯାହାକୁ ଦେଖୁଛେ, ଆମେ ଯେମିତି କହେ ମୁଁ ଏବେ ତୁମ ସମସ୍ତଙ୍କୁ ଦେଖୁଛି, ତୁମ ସମସ୍ତଙ୍କୁ ଦେଖୁଛି ନା ତୁମ ସମସ୍ତଙ୍କ ଶରୀରକୁ ଦେଖୁଛି? ଶରୀରକୁ ଦେଖୁଛି। ତାହେଲେ ତୁମେ କିଏ? ଶରୀରଠୁ ଭିନ୍ନ। ଏହି ଜ୍ଞାନ ଆମକୁ ଯୋଉଠୁ ମିଳେ, ଅର୍ଥାତ୍ ଆତ୍ମା ପରମାତ୍ମା ବିଷୟକ, ପ୍ରକୃତି ବିଷୟକ ଯଥାର୍ଥ ଜ୍ଞାନ ଯୋଉଠୁ ମିଳେ ତାକୁ ଦର୍ଶନ କୁହାଯାଏ। ତ ଦର୍ଶନ ବର୍ତ୍ତମାନ ଆଗକୁ ବଢିବା। ଦର୍ଶନ କେତେ ପ୍ରକାରର ନା ଦର୍ଶନ 6, ମାନେ ଦର୍ଶନ କେତୋଟି ଓ କଣ କଣ ନା 6ଟି। କଣ କଣ ନା ସାଂଖ୍ୟ ଦର୍ଶନ, ଯୋଗ ଦର୍ଶନ, ନ୍ୟାୟ ଦର୍ଶନ, ବୈଶେଷିକ ଦର୍ଶନ, ମୀମାଂସା ଦର୍ଶନ ଓ ବେଦାନ୍ତ ଦର୍ଶନ। ଏଇଭଳି 6ଟି ଦର୍ଶନ ଅଛି ପିଲାମାନେ। ତୁମେ କହିବ ଏଇଟାକୁ ଆମକୁ ଘୋଷିବାକୁ ପଡୁଛି, ଠିକ ଅଛି ଘୋଷିବାକୁ ପଡୁଛି, କିନ୍ତୁ ଗୋଟାକୁ ତୁମେ ବହୁତ ଭଲ ଭାବରେ ଜାଣିଛ। କେତିକି ପରିମାଣରେ ଜାଣିଛ ତାହା ଯଦି କହିବି ତୁମେ ତ ବହୁତ ଆଶ୍ଚର୍ଯ୍ୟ ହବ। କଣ ଉଦାହରଣ ଦଉଛି ଗୋଟେ ଦେଖ, ସେଇ ଭିତରୁ ତୁମେ ଯୋଗ ଦର୍ଶନ କଣ କିଞ୍ଚିତ ମାତ୍ରାରେ ଜାଣିଛ। ଆଉ ଫିଜିକ୍ସ କେମିଷ୍ଟ୍ରି ଯୋଉ କୁହାଯାଏ ସିଏ ହଉଛି ବୈଶେଷିକ ଦର୍ଶନ। ପିଲେ ଦଶମ ଶ୍ରେଣୀ ଯୋଉମାନେ ପାସ୍ କରିଛ ସେମାନଙ୍କର ସାଇନ୍ସ ବହିରେ କେମିଷ୍ଟ୍ରିର ଫାଷ୍ଟରେ ଲେଖା ହେଇଥିବ Maharshi Kanada is the propounder of Vaisheshika philosophy. Vaisheshika ଦର୍ଶନର ପ୍ରଧାନ ଆଚାର୍ଯ୍ୟ ବା ମୁଖ୍ୟ ହେଉଛନ୍ତି କଣାଦ। ଗୋଟିଏ ଲାଇନରେ ଲେଖି ଦିଆଯାଇଛି। ତାକୁ ରସାୟନ ଶାସ୍ତ୍ର ବୋଲି ମଧ୍ୟ ଅନେକେ କୁହନ୍ତି, ଭାରତୀୟ ରସାୟନ ଶାସ୍ତ୍ର। 10th NCERT ବୁକରେ ଇଏ ଲେଖା ହେଇଛି ଗୋଟିଏ ଧାଡ଼ିଟି। ତ ବହୁତ କିଛି କଥା ଅଛି ପିଲାମାନେ। ତ ଭାରତୀୟ ବିଜ୍ଞାନ ବିଶେଷ ଭାବରେ ଦର୍ଶନରେ ପ୍ରତିଫଳିତ ହୁଏ। ତ ଯୋଗ ଦର୍ଶନକୁ ତୁମେ କେମିତି ଜାଣିଛ? ଆମେ ସମସ୍ତେ ବିଗତ ସମୟରେ ଏକ ସପ୍ତାହ ତଳେ ମାନିପାରିବା ଯୋଗ ଦିବସ, ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଗଲା। ତା ପରଦିନ ସ୍ୱାମୀଜୀ କକ୍ଷ କରିଥିଲେ, ପଚାରୁଥିଲେ ଯୋଗ ଦିବସ କିଏ କିଏ ପାଳନ କଲ ଏଇ ନ୍ୟାୟକୁ ନେଇ। ତ ପିଲାମାନେ ଯୋଗ ଦିବସକୁ ସେଇ ଦିନଟି କାହିଁକି ବଛାଗଲା ଜାଣିଛ? ଜୁନ 21କୁ। ଜୁନ 21 ଦିନର ବିଶେଷତ୍ୱ କଣ ଅଛି?
କାରଣ ବର୍ଷର ସବୁଠୁ ବଡ ଦିନ ସେଇଟା।
ବର୍ଷର ସବୁଠାରୁ ବଡ ଦିନ ଉତ୍ତର ଗୋଲାର୍ଦ୍ଧରେ ରହୁଥିବା, ଅର୍ଥାତ୍ 100ରୁ 80 ଜଣ ପୃଥିବୀରେ ଉତ୍ତର ଗୋଲାର୍ଦ୍ଧରେ ରୁହନ୍ତି, ମାନେ ନର୍ଦର୍ନ ହେମିସ୍ଫିୟରରେ। ତ ଅଧିକ ଲୋକଙ୍କୁ ସୁହେଇଲା ଭଳି ଦିନଟି ଆରମ୍ଭ ହୁଏ, ସେଇ ଦିନଟି ଅଟେ। ତେଣୁ ସେଇ ଦିନକୁ ପାଳନ କରାଗଲା। ଇଏ ଭାରତୀୟ ହଁ ବର୍ତ୍ତମାନ ଅଲଗା ଶୁଭୁଛି ବୋଧହୁଏ, ମୁଁ ଅଲଗା ଏକ ମୋବାଇଲରୁ କହୁଛି, ଶୁଭୁଛି ତ? ହଁ ଶୁଭୁଛି, ଶୁଭୁଛି, ଦିଶୁନଥିବ ନେଟୱାର୍କର ସମସ୍ୟା ଯୋଗୁଁ, କିନ୍ତୁ ଶୁଭୁଛି। ତ ଠିକ ଅଛି, ମୁଁ କହିବାକୁ ଚାହୁଁଥିଲି ଯୋଗ ଦର୍ଶନକୁ ଆମେ ଜାଣିଛେ ପିଲାମାନେ, ସିଏ ହଉଛି ଯୋଗ ଦର୍ଶନକୁ କେତିକି ଜାଣିଛେ ଆମେ? ଯୋଗ ଦିବସରେ କଣ ଯୋଗ ଦର୍ଶନକୁ ଜାଣିକି କରୁଛେ କି ନାଇଁ? ଯୋଗ ଦର୍ଶନରେ 4ଟି ପାଦ ଅଛି।
ଚାରୋଟି ପାଦରୁ ପ୍ରଥମ ପାଦରେ 50ଟି ସୂତ୍ର ଅଛି। ଚାରି ପାର୍ଟରୁ ଗୋଟେ ପାର୍ଟକୁ ଦେଖୁଛେ ମାନେ 1/4 କୁ ଦେଖୁଛେ, ହଁ ନା ନାଇଁ ପିଲେ? ଜଣଙ୍କର ଚାରିଟା ପାର୍ଟ ଅଛି। ଯୋଗ ଦର୍ଶନ କଥା ମୁଁ କହୁଛି ପିଲାମାନେ। ଯୋଗ ଦର୍ଶନରେ କେତେଟା ପାର୍ଟ ଅଛି? ଚାରୋଟି ପାଦ, ତାକୁ ପାଦ ବୋଲି କୁହାଯାଏ, ସେଟାକୁ ପାର୍ଟ ବୋଲି ହିସାବ ହେଇଯାଇଛି। ହଁ, ପ୍ରଥମ ପାଦରେ 50ଟି, ଅତି କମରେ ଅନ୍ୟନ୍ୟ 50ଟି ସୂତ୍ର ଅଛି। ସେଇ ଭିତରୁ ଗୋଟିଏ କିମ୍ବା ଦୁଇଟି ସୂତ୍ରକୁ ଆମେ ଜାଣି ତାର ବ୍ୟବହାର ସ୍ୱାମୀ ରାମଦେବଜୀ ବହୁତ ପ୍ରଚାର କଲେ। ଜାଣିଥାଅ, ସ୍ୱାମୀ ରାମଦେବଜୀଙ୍କର ବିଶେଷ ପ୍ରୟାସ କ୍ରମେ ସମଗ୍ର ଭାରତରେ ଯୋଗର ଏହି ଏବଂ ସମଗ୍ର ବିଶ୍ୱରେ।
ମ୍ୟୁଟ ଅଛି, ମାଇକ୍ ମ୍ୟୁଟ ଅଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ମୁଁ ଜାଣିପାରିନଥିଲି। ଗୋଟେ 15 ସେକେଣ୍ଡ ତାହେଲେ ଆମର ମିସ୍ କଲୁ। ମୁଁ କଣ କହୁଥିଲି, ଯୋଗର ଏହି ପ୍ରସିଦ୍ଧି ରାମଦେବଜୀଙ୍କ ଦ୍ଵାରା ସମଗ୍ର ବିଶ୍ୱରେ ପ୍ରତିପାଦିତ ହେଲା। କିନ୍ତୁ ବାସ୍ତବରେ ଯୋଗକୁ ସେ ପୂର୍ଣ୍ଣତଃ, ଯୋଗ ଦର୍ଶନ ଯୋଉ ଅଛି ତାକୁ ପୂର୍ଣ୍ଣତଃ ମାନୁନାହାନ୍ତି ପିଲେ। ଯୋଗର ଚାରୋଟି ପାଦ ମଧ୍ୟରୁ ଗୋଟିଏ ପାଦରେ ଥିବା 50ଟି ସୂତ୍ରରୁ ମାତ୍ର ଦୁଇଟି, ଗୋଟିଏ ବା ଦୁଇଟି ସୂତ୍ରକୁ ଅବଲମ୍ବନ କରି ତାର ସାହାଯ୍ୟ ନେଇ ସେ ସମଗ୍ର ବିଶ୍ୱରେ ଏଇଭଳି ଅଭୂତପୂର୍ବ ପ୍ରସିଦ୍ଧିକୁ ଲାଭ କରିଛନ୍ତି। ତ ଆମେ ସମସ୍ତେ ଜାଣିବା ଆବଶ୍ୟକ କିଭଳି ଜ୍ଞାନ ସେଇ ଭାରତୀୟ ଦର୍ଶନରେ ଅଛି, ଯାହାକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ 200ରୁ ଅଧିକ ଦେଶ ଆଜି ଗୋଟିଏ ଛତ୍ର ତଳେ ଜାତୀୟ ବା ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରିବା ପାଇଁ ଏକତ୍ରିତ ହେଇଯାଇଛନ୍ତି। ଇଏ ହେଉଛି ଭାରତୀୟ ଦର୍ଶନର ପ୍ରଭାବ। ତ ମୁଁ କେବଳ ତୁମକୁ ସୂଚନା ମାତ୍ର ଦେଲି ତୁମ ସମସ୍ତଙ୍କ ଉତ୍ସାହ ବର୍ଦ୍ଧନ ପାଇଁ। ତୁମେ ସମସ୍ତେ ଏହାକୁ ପଢି ମନେ ରଖିପାରିବ। ତାପରେ କେଉଁ କେଉଁ ଋଷି କେଉଁ ଦର୍ଶନ ଶାସ୍ତ୍ର ରଚନା କରିଛନ୍ତି, ଏହା ଆମେ 42ତମ ମନ୍ତ୍ର ଏ ପ୍ରଶ୍ନରେ ଆଲୋଚନା କରିବା। ସାଂଖ୍ୟ ଦର୍ଶନକୁ ପ୍ରଥମ ଭାବରେ ରଖାଯାଇଛି ପ୍ରଥମ ସ୍ଥାନରେ କପିଳ ମୁନି। କପିଳ ମୁନିଙ୍କ ଆଶ୍ରମ ଯିଏ ଗଙ୍ଗାସାଗର ଯାଇଛ ପଶ୍ଚିମବଙ୍ଗ ଅଞ୍ଚଳରେ ସେମାନେ ପାଇପାରିବ। ତ ଠିକ ଅଛି, କପିଳଙ୍କ ଦ୍ଵାରା ରଚିତ ମହର୍ଷି କପିଳ। ଯୋଗ ଆମେ ଜାଣିଛେ ପିଲେ, ମହର୍ଷି ପତଞ୍ଜଳି, ମହର୍ଷି ପତଞ୍ଜଳିଙ୍କ ଦ୍ଵାରା ରଚିତ। ଏବଂ ନ୍ୟାୟ ଦର୍ଶନ ଗୌତମ ଋଷିଙ୍କ ଦ୍ଵାରା ପ୍ରଣୀତ। ବୈଶେଷିକ ମହର୍ଷି କଣାଦଙ୍କ, ଇଏ NCERT ବହିରେ ବିଶେଷ ଭାବରେ ଅଛି, ଧ୍ୟାନ ଦେବ, ଖୋଜିକିରି ପାଇବ। ଯଦି କିଏ ଦଶମ ପଢୁଥିବା ବ୍ୟକ୍ତି ଏଇଟାକୁ ଦେଖିଛ ତାହେଲେ ମତେ ଜଣେଇବ, ସାଇନ୍ସ ବହିରେ ଅଛି। ମୀମାଂସା ଦର୍ଶନ ମହର୍ଷି ଜୈମିନୀଙ୍କ ଦ୍ଵାରା ପ୍ରଣୀତ ଏବଂ ବେଦାନ୍ତ ଦର୍ଶନ ମହର୍ଷି ବ୍ୟାସଙ୍କ ଦ୍ଵାରା ପ୍ରଣୀତ। ପିଲାମାନେ, ମହର୍ଷି ବ୍ୟାସ ଏବଂ ତାଙ୍କ ଶିଷ୍ୟ ହେଉଛନ୍ତି ମହର୍ଷି ଜୈମିନୀ। ତ ଗୁରୁ ଶିଷ୍ୟ ଦୁଇଟି ଦର୍ଶନ ରଚନା କରି ଆମ ଆଗରେ ଉପସ୍ଥାପନ କରିଛନ୍ତି। ଧୀରେ ଧୀରେ ୟାକୁ ପଢିବା, ଜାଣିବା, ତାହେଲେ ଆମ ଜୀବନକୁ ଉନ୍ନତ କରିପାରିବା। ତ ଠିକ ଅଛି, ଉପବେଦ କେତୋଟି? ବର୍ତ୍ତମାନ ପ୍ରଶ୍ନ ଆସିଲା ଉପବେଦ। ବେଦକୁ ନିକଟ କରି, ବେଦର ଯେମିତି ନଦୀର ନିକଟ ଉପନଦୀ, କୂଳର ନିକଟ ଉପକୂଳ, ଏମିତି ହେଲା ଉପଶବ୍ଦର ପ୍ରୟୋଗ କରାଯାଇଛି। ତ ସେମିତି ଉପବେଦ, ବେଦର ନିକଟତର ଯୋଉ ଯୋଉ ଅଂଶ ଗୁଡ଼ିକୁ ଅଣାଯାଇଛି, ମାନେ ବିଶେଷ କରି ଦେଖାଯାଉ ଆୟୁର୍ବେଦ ବୋଲି କୁହାଯାଏ। ଆୟୁର୍ବେଦ ଋଗ୍ବେଦରୁ ଅଣାଯାଇଛି ବୋଲି ଆମକୁ ସୂଚନା ମିଳୁଛି। ଋଗ୍ବେଦରୁ କଣ ଆସିଲା? ଆୟୁର୍ବେଦ। ପିଲାମାନେ, ଯାହାକୁ ଅଂଶ କରି, ଯାହାକୁ ଆଶ୍ରୟ କରି ଆମ ଭାରତରେ ଅନେକ ପିଲା ଆୟୁଷ କେନ୍ଦ୍ର ଗୁଡ଼ିକ ଯୋଉ ଆଜି ସ୍ଥାପନ ହେଇଛି, ଡାକ୍ତରମାନେ ସେଇଠି ଚାକିରି କରୁଛନ୍ତି। ଗୋଟେ ତ ଆମର MBBS ରହିଛି କୋର୍ସ ଡାକ୍ତରମାନଙ୍କ ପାଇଁ, ଆଉ ଗୋଟିଏ ହଉଛି BAMS, bachelor in Ayurvedic, BAMS ଗୋଟେ ଅଛି। ସିଏ ବି ଗୋଟେ ଡାକ୍ତରମାନଙ୍କର ଆମ ଭାରତ ସରକାରଙ୍କ ଦ୍ୱାରା ଯାହାକୁ ପ୍ରୋତ୍ସାହିତ କରାଯାଉଛି। ତାହାର ମୂଳ ହେଉଛି ପିଲାମାନେ ଆୟୁର୍ବେଦ। ଏବଂ ଆୟୁର୍ବେଦ କାହାର ଉପବେଦ ନା ଋଗ୍ବେଦର ବୋଲି ଆମ ବହିରେ କୁହାଯାଇଛି।
ଧନୁର୍ବେଦ, ଧନୁର୍ବିଦ୍ୟା ଆମେ ଜାଣିଛେ ପିଲାମାନେ, ଭାରତୀୟ ଶସ୍ତ୍ର ଚାଳନାରେ ଶସ୍ତ୍ର ବିଦ୍ୟା ମାନଙ୍କ ମଧ୍ୟରେ ଏକ ଉତ୍ତମ ପ୍ରକାର ବିଦ୍ୟା ଏବଂ ଅନ୍ୟାନ୍ୟ ପ୍ରକାରର ବିଦ୍ୟା ଇଏ ୟଜୁର୍ବେଦର ଉପବେଦ ବୋଲି କୁହାଯାଏ ଧନୁର୍ବେଦକୁ। ଆଉ ଆମର ଯୋଉ ସଙ୍ଗୀତ ଶିଳ୍ପୀ ସା ରେ ଗା ମା ପା ଧା ନି ଏଇଭଳି ସପ୍ତ ସ୍ୱର, ଯାହାକି ସମଗ୍ର ସଙ୍ଗୀତ ଜଗତର ମୂଳ ଆଧାର ବୋଲି ଗଣ୍ୟ ହୁଏ, ତାହା ଗାନ୍ଧର୍ବ ବେଦ ଏବଂ ତାହା ହେଉଛି ସାମବେଦର ଉପବେଦ। ଇଏ ତିନୋଟି ମୁଖ୍ୟ ବେଦ ଅଟନ୍ତି। ଏବଂ ଅଥର୍ବ ବେଦ, ଅଥର୍ବ ବେଦ ଇଏ ଆମର ଚତୁର୍ଥ ବେଦ ବୋଲି ଯାହାକୁ ଗଣନା କରାଯାଏ, ସେଇ ଅଥର୍ବ ବେଦ ର ଉପବେଦ ହେଉଛି ଅର୍ଥବେଦ। ଅର୍ଥବେଦ ମାନେ କଣ ପିଲେ? କମର୍ସ ବୋଲି ସାଧାରଣକୁ ଯାହାକୁ କୁହାଯାଏ। ଆମର ଦିବ୍ୟ ରଞ୍ଜନ ବୋଲି ଜଣେ ଭାଇ ଅଛନ୍ତି, ତୁମେ ସମସ୍ତେ ଜାଣିଥିବ। ବୌଦ୍ଧିକ ବିଭାଗରେ ଆମର ଯୋଉ ପରୀକ୍ଷା ହେଇଥିଲା ସେଟାରେ ସେ ପ୍ରଥମ ସ୍ଥାନ ଅର୍ଜନ କରିଥିଲେ। ହଁ, ତ ସିଏ ମଧ୍ୟ ବିଶେଷ କରି ସେଇ ଭାଗ ସହିତ ସମ୍ପୃକ୍ତ। ତ ଆମେ ଜାଣିପାରିଲେ ଉପବେଦ ଚାରୋଟି, ଚାରୋଟି ମୁଖ୍ୟ ବେଦରୁ ଚାରୋଟି ଉପବେଦ ଆସିଛି। ତ କେଉଁ ବେଦର କେଉଁ ବେଦର ଉପବେଦ କେଉଁଟି, ଏଇଟାକୁ ମଧ୍ୟ ଆମେ ଆଲୋଚନା କରିଦେଲେ। ବର୍ତ୍ତମାନ 45ତମ ପ୍ରଶ୍ନ, ସ୍ମୃତି ଶାସ୍ତ୍ର କାହାକୁ କହନ୍ତି? 45ତମ ପ୍ରଶ୍ନ ପଢୁଛେ ପିଲେ, ସ୍ମୃତି ଶାସ୍ତ୍ର। ଆମେ ଜାଣିଲେ ଶ୍ରୁତି ଶାସ୍ତ୍ର କାହାକୁ କୁହାଯାଏ? ବେଦକୁ ଶୁଣି ଶୁଣି ମନେ ରଖାଯାଉଥିବାରୁ ଶ୍ରୁତି ଶାସ୍ତ୍ର କୁହାଯାଏ। ଏବଂ ସ୍ମୃତି ଶାସ୍ତ୍ର ତାହେଲେ କାହାକୁ କୁହାଯାଏ ନା ମନୁଷ୍ୟର ବ୍ୟକ୍ତିଗତ ଓ ସାମାଜିକ ଆଚରଣ ସମ୍ପର୍କୀୟ ବିଧି ବିଜ୍ଞାନ ନିୟମ ବ୍ୟବସ୍ଥା ସମ୍ବନ୍ଧରେ ଋଷିଙ୍କ ଦ୍ୱାରା ରଚିତ, ଋଷିଙ୍କ ଦ୍ୱାରା ଲେଖାଯାଇଥିବା ବିଧି ବିଧାନ ଚଳଣି ଇତ୍ୟାଦି ଶାସ୍ତ୍ରକୁ ସ୍ମୃତି ଶାସ୍ତ୍ର କୁହାଯାଏ। ସେ ଭିତରୁ ଗୋଟିଏ ସ୍ମୃତି ଶାସ୍ତ୍ର ହେଉଛି ମନୁସ୍ମୃତି। ତୁମେ ଜାଣି ଶୁଣିଛ ପିଲାମାନେ ମନୁସ୍ମୃତି? ଅନେକ ପ୍ରକାରର ସ୍ମୃତି ଅଛି, ମନୁସ୍ମୃତି, ପରାଶର ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି ଇତ୍ୟାଦି ଇତ୍ୟାଦି। କିନ୍ତୁ ସ୍ମୃତି ଶାସ୍ତ୍ର କାହାକୁ କୁହାଯାଏ ଆମେ ଜାଣିଲେ, ଏବଂ ପ୍ରସିଦ୍ଧ ଗୋଟିଏ ସେମିତି ସ୍ମୃତି ଶାସ୍ତ୍ର ହେଉଛି ମନୁସ୍ମୃତି। ପ୍ରାଚୀନ, ପ୍ରସିଦ୍ଧ ଏବଂ ମହତ୍ୱପୂର୍ଣ୍ଣ ସ୍ମୃତି ଗ୍ରନ୍ଥ। ତ ଇଏ ଥିଲା ଆମର 46ତମ ପ୍ରଶ୍ନ। ତାପରେ 47ତମ ପ୍ରଶ୍ନ, ବେଦ ଓ ଅନ୍ୟ ଶାସ୍ତ୍ର ମଧ୍ୟରେ ପାର୍ଥକ୍ୟ କଣ? ଇଏ ଆମର ଏଇ ବିଭାଗର ଅନ୍ତିମ ପ୍ରଶ୍ନ। ୟାକୁ ଆମେ ଭଲ ଭାବରେ ଜାଣିବା, ବେଦ ଏବଂ ଅନ୍ୟ ଶାସ୍ତ୍ର ମଧ୍ୟରେ କଣ ପାର୍ଥକ୍ୟ ରହିଛି। ନା ବେଦ ହେଲା ଈଶ୍ୱରଙ୍କ ପ୍ରଦତ୍ତ ଜ୍ଞାନ। ଗୋଟିଏ ପ୍ରଶ୍ନରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ମୋଦି ଜାଣିଥାଅ ପିଲାମାନେ, ତୁମେମାନେ ଯେତେବେଳେ ଭବିଷ୍ୟତକୁ ଯିବ ବା ତୁମର ଯେତେବେଳେ ଯୁବା ବୟସ ଆସିବ, ତୁମେ ମନେ ରଖିବ ପିଲେ, ହୁଏତ ଆଜକୁ 20-30 ବର୍ଷ ପରେ ବା ଅନେକ ସମୟ ପରେ ମୋଦି ପ୍ରଧାନମନ୍ତ୍ରୀ ହୋଇ ନଥାଇ ପାରନ୍ତି, କିନ୍ତୁ ଯେଉଁ ମହାନ କ୍ଷଣ ଦେଇ ଭାରତ ଆଜି ଗତି କରୁଛି, ଇତିହାସରେ ମୋଦି ଏଇ ନାମଟି ଅବିସ୍ମରଣୀୟ ହୋଇ ରହିବ। ଆମେ ଗର୍ବ ଅନୁଭବ କରୁଛୁ ଯେ ଏହିଭଳି ଜଣେ ବ୍ୟକ୍ତି, ଯୁଗଜନ୍ମା ପୁରୁଷଙ୍କୁ ଆମେ ଆମ ଆଖି ଆଗରେ ଦେଖିପାରିଛେ ଏବଂ ତାଙ୍କର କର୍ମକୁ ଅନୁଭବ କରିପାରିଛେ। ତ ପିଲାମାନେ, ତାଙ୍କୁ ପ୍ରଶ୍ନ କରାଗଲା, ତୁମକୁ ଇତିହାସ କିଭଳି ଭାବରେ ମନେ ରଖିବାକୁ ଚାହୁଁ ବୋଲି ଆପଣ ଆଶା କରୁଛନ୍ତି? ପ୍ରଶ୍ନକର୍ତ୍ତା ପ୍ରଶ୍ନ ପଚାରିବା କ୍ଷଣି ଉତ୍ତର ସେ ଦେଉଛନ୍ତି, ତୁମମାନଙ୍କୁ ପ୍ରଶ୍ନ ହେଲେ କଣ ଚାହିଁବ? ମୁଁ ଗୋଟେ ସବୁଠାରୁ ବଡ ଧନୀ ହଉ, ମୋ ପାଖରେ କୌଣସି ଦୁଃଖ ନଥାଉ, ମତେ ମୁଁ ଏଡେ ବଡ ଲୋକ, ଏମିତି ଏମିତି ଜାଣୁ, ଆମେ ବହୁତ କିଛି କହିପାରିବା। ମୋ ନାଁରେ ଏମିତି ଗୋଟେ କଲେଜ ହଉ, ସେଇଟା ହଉ। ସେତେବେଳେ ସେ କି ଆଶ୍ଚର୍ଯ୍ୟଜନକ, ଇଏ ହଉଛି ଭାରତୀୟ ସଂସ୍କୃତି। ବିଚାର କର କି ପ୍ରକାର ଉତ୍ତର ସେ ଦେଲେ। ଆଚ୍ଛା କହିଲ ପିଲେ, ସୃଷ୍ଟି ଆରମ୍ଭରୁ ଏ ପର୍ଯ୍ୟନ୍ତ ସମଗ୍ର ଜୀବ ଜଗତକୁ, ମାନବ ଜଗତକୁ ଜ୍ଞାନର ଆଲୋକ ପ୍ରଦାନ କରୁଥିବା ମହାନ ଶାସ୍ତ୍ର ହେଉଛି ବେଦ। ବର୍ତ୍ତମାନ କୁହ, ବେଦ କିଏ ଲେଖିଛନ୍ତି? ଋଷି ମନୀଷୀଙ୍କ ଦ୍ଵାରା ଆମକୁ ପ୍ରାପ୍ତ ହେଲା।
କିନ୍ତୁ କୌଣସି ରଚୟିତା ନିଜ ନାଁକୁ ଲେଖି ସେଇଟାକୁ ଯାଇନାହାନ୍ତି ଯେ ଏଇଟା ମୋ ଦ୍ଵାରା ହେଇଛି ବୋଲି। କିନ୍ତୁ ସେଇ ଜ୍ଞାନ ଏଇଭଳି ଅପୌରୁଷେୟ ଅଟେ, ଅର୍ଥାତ୍ କୌଣସି ପୁରୁଷ ତାକୁ ଲେଖି କୁହନ୍ତି ନାହିଁ ଯେ ଇଏ ମୋ ଦ୍ଵାରା ଆସିଛି ବୋଲି। ଯେତେବେଳେ ଏଡ଼େ ବଡ଼ ଜ୍ଞାନକୁ କୌଣସି ଉତ୍ତରଦାୟୀ ବା କର୍ତ୍ତା ମୁଁ କରିଛି ବୋଲି କହିବାକୁ କିଏ ନାହାନ୍ତି, ତାହେଲେ ସେମାନଙ୍କ କୃତି ଆଗରେ ମୁଁ ବା କଣ କରିଛି? ତେଣୁ ଯଦି ମନେ ରଖିବାକୁ ଚାହୁଁଛ, ତାହେଲେ ମୁଁ ଭାରତକୁ ମନେ ରଖ ଏବଂ ଭାରତର ସଂସ୍କୃତିକୁ ମନେ ରଖ। ମୁଁ ମୋ ନିଜ ନାଁକୁ ବଡ଼ କରିବା ପାଇଁ କୌଣସି ପ୍ରକାରର ଉଦ୍ଦେଶ୍ୟ ନେଇନାହିଁ ବୋଲି ସିଏ ତାଙ୍କର ମତ ଦେଲେ। ତ ମୁଁ ଏ କଥାକୁ ଏଇଠି ଉଦ୍ଧାର କରିବାର କାରଣ ହେଲା ଯେ ବେଦ କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ଵାରା ରଚିତ ହୋଇନାହିଁ। ନ୍ୟୁଟନ୍ସ ଲ ଭାରତରେ କଣାଦଙ୍କ ଦ୍ଵାରା ମଧ୍ୟ ତିନୋଟି ନିୟମ ଥିଲା ବେଲେ, ସଂୟୋଗ ଭାବେ କାର୍ଯ୍ୟାଭାବ, ଇଏ ହେଉଛି ନ୍ୟୁଟନ୍ସ ଫାଷ୍ଟ ଲ। 2500 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ତଳେ ମହର୍ଷି କଣାଦଙ୍କ ଦ୍ଵାରା ଏହାକୁ ରଚନା କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ନା ଚମକାଇବା ପାଇଁ ଜ୍ଞାନକୁ ଆମେ ବିତରଣ କରିନଥାଉ। ଜ୍ଞାନ ଈଶ୍ୱରୀୟ ଦାନ ଅଟେ। ତ ସେଇ ଦୃଷ୍ଟିରୁ ବେଦ ହେଉଛି ଈଶ୍ୱରୀୟ ଜ୍ଞାନ। କୌଣସି ମନୁଷ୍ୟ ବା ଋଷି ଏହାର ମୁଖ୍ୟ ପୃଷ୍ଠପୋଷକ ନୁହନ୍ତି। ବେଦ ସ୍ୱତଃ ପ୍ରମାଣ, ଅର୍ଥାତ୍ ବେଦରେ ଯାହା ଲେଖା ହେଇଛି ତାହା ହିଁ ପ୍ରମାଣ। ପରମ ପ୍ରମାଣ ଅର୍ଥାତ୍ ଶ୍ରେଷ୍ଠ ପ୍ରମାଣ, ପରମ ଅର୍ଥ ଶ୍ରେଷ୍ଠ। ଅନ୍ୟ ଶାସ୍ତ୍ର ଗୁଡ଼ିକ ଋଷି ମୁନି ମହାପୁରୁଷଙ୍କ ଉପଦେଶ ଏବଂ ରଚନା ଅଟେ। ଏଣୁ ସେ ସବୁ ହେଉଛନ୍ତି ପରତଃ ପ୍ରମାଣ, ପରେ ସେମାନେ ପ୍ରମାଣ ହିସାବରେ ସେମାନଙ୍କୁ ଆମେ ଗ୍ରହଣ କରିବା। କିନ୍ତୁ ବେଦ ହେଉଛି ଶ୍ରେଷ୍ଠ ପ୍ରମାଣ। ଅନ୍ୟ ଶାସ୍ତ୍ରର ଯେତିକି ଅଂଶ, ଧରାଯାଉ କୌଣସି ଅଂଶରେ କୁହାଗଲା ଯେ ଅନେକ ଗପ କୁହାଯାଇଛି, ସେ ଭିତରୁ ଯେଉଁ ଅଂଶ ବେଦର କଥାକୁ ମାନୁଛି ବା କହୁଛି ସେତିକି ହିଁ ସେଇ ପାଠରୁ ମାନିବା ଆବଶ୍ୟକ। ଯୋଉଟା ବେଦର ବିରୋଧ ହେଇଗଲା ସେଇ ଶାସ୍ତ୍ରର ବା ଅଂଶ କୌଣସି ଏକ ପୁସ୍ତକର, ତାହେଲେ ସିଏ ଗ୍ରହଣୀୟ ନୁହେଁ। ମୁଁ ଆଶା କରେ ତୁମେ ଏତିକି ବୁଝିପାରୁଥିବ। ଯଦି ଏହି ପ୍ରଶ୍ନ ଗୁଡ଼ିକ ମଧ୍ୟରେ ଯାହା ଆଜି ଆଲୋଚନା ହେଲା ତନ୍ମଧ୍ୟରେ କିଛି ଶଙ୍କା ରହିଛି ବା କିଛି ପ୍ରଶ୍ନ ତୁମମାନଙ୍କ ମଧ୍ୟରେ ଅଛି, ତାହେଲେ ତାକୁ ଆମେ ସ୍ୱୀକାର କରୁଛୁ, ସ୍ୱୀକାର କରିବା। ଆଚ୍ଛା ପିଲାମାନେ, କିଛି ପ୍ରଶ୍ନ ତୁମମାନଙ୍କ ମଧ୍ୟରେ ଉଙ୍କି ମାରୁଛି କି ଏଇ ସମସ୍ତ ସବୁକୁ ନେଇ? ଯଦି ନାହିଁ, ତାହେଲେ ଆମେ ଆଉ କିଛି ପ୍ରଶ୍ନକୁ ବା କଥାକୁ ତୁମ ଆଗରେ ରଖିବା ପାଇଁ ଚେଷ୍ଟା କରିବା ଯେ ଜୀବନରେ ବର୍ତ୍ତମାନ କଣ ଖୁସିର କଥା ଅଛି। ନୂଆ ନୂଆ ସ୍କୁଲକୁ ଯାଉଛେ, ସ୍କୁଲରେ ସମସ୍ତଙ୍କ ମନ ଖୁସି ରହୁଛି ନା ନାହିଁ? ଖୁସିର ଆଧାର କଣ? ଶିକ୍ଷା ନା ବନ୍ଧୁମାନଙ୍କ ସହିତ ବା ସାଙ୍ଗମାନଙ୍କ ସହିତ ଗପ କରିବା? କୋଉଟା ତୁମ ଖୁସିର ଆଧାର ରହୁଛି? ଯଦି ସାଙ୍ଗମାନଙ୍କ ସହିତ ଗପ କରିବା, କଥା ହେବା ରହୁଛି, ତାହେଲେ ଜାଣିଥାଅ ଜୀବନର ଅମୂଲ୍ୟ କ୍ଷଣକୁ ନଷ୍ଟ କରିଦେଉଛ। କିଛି କିଛି ତ ରହିବା ଆବଶ୍ୟକ, ଯାହା ଫଳରେ ହିଁ ଯେମିତିକି ଖାଣ୍ଟି ସୁନାରେ କୌଣସି ଅଳଙ୍କାର ନିର୍ମାଣ ହୋଇପାରେ ନାହିଁ ବେଲେ, ତ ସୁନାରେ କିଛି ତମ୍ବା ବା ଅନ୍ୟ କିଛି ଅଂଶକୁ ମିଶେଇବାକୁ ପଡିଥାଏ, ଯାହା ଫଳରେ ସୁନ୍ଦର ସୁଶୋଭିତ ଅଳଙ୍କାର ଯାହା ମା ମାନେ ପିନ୍ଧନ୍ତି ତାହା ନିର୍ମାଣ ହୋଇପାରେ। ସେଇଥିପାଇଁ ସ୍କୁଲକୁ ଆମେ ଯାଉଛେ ପିଲେ, ପାଠ ତ ପଢିବା ଆବଶ୍ୟକ, ଖୁସି ତ ତା ସହିତ କିଛି କିଛି ମଜା। କି ପ୍ରକାର ମଜା? ଯାହାକି ଉଚିତ ଅଟେ। କଣ ନା କାହା ପାଖରେ ହସ, ମାନେ ଅତି ସୁନ୍ଦର ହସ କଥା କହିବାର କ୍ୱାଲିଟି ଥିବ ବା ଆଙ୍କରିଂ କରିବାର କ୍ୱାଲିଟି। ଆମେ ଦେଖୁଛେ ଆମ ପାଖରେ ଅନେକ ଅଛନ୍ତି ଯୋଉମାନେ ଅତି ସୁନ୍ଦର ଭାବରେ ଆଙ୍କରିଂ କରିପାରୁଛନ୍ତି, ଗୀତ ଗାଇ ପାରୁଛନ୍ତି, ଡିବେଟ କମ୍ପିଟିସନରେ ଭାଗ ନେଇ ପାରୁଛନ୍ତି, ଏକ୍ସଟେମ୍ପର ସ୍ପିଚ, ମାନେ ତୁମକୁ କୌଣସି ଏକ ସ୍ଥାନକୁ ମାନେ ଯିବା ପୂର୍ବରୁ ତତ୍କ୍ଷଣାତ୍ ଜଣେଇ ଦିଆଗଲା ଯେ ଆଜି ତୁମକୁ ବେଦ ସମ୍ପର୍କରେ କିଛି କହିବାର ଅଛି।
ତ ତୁମେ ପ୍ରସ୍ତୁତ ଅଛ କି? ବା ତମକୁ ପ୍ରଶ୍ନ ହେଲା, ଅଷ୍ଟମ ଶ୍ରେଣୀର ଯଦି କିଏ ପିଲା ଅଛନ୍ତି ତାଙ୍କ ପାଇଁ ତାଙ୍କୁ ପ୍ରଶ୍ନ କରାଗଲା ଯେ ଆମର ଯୋଉ ଅଣୁଜୀବ ଅଛନ୍ତି, ମାଇକ୍ରୋ ଅର୍ଗାନିଜମ ଅଛନ୍ତି, they are friends and foe, ସେମାନେ ଆମର ଉପକାରୀ ଅଟନ୍ତି ଏବଂ ଅପକାରୀ ଅଟନ୍ତି, ଏ ସମ୍ବନ୍ଧରେ କିଛି କୁହ। ଅର୍ଥାତ୍ କହିବାର ଅଭ୍ୟାସ ଆମେ କିଭଳି ଭାବରେ କରୁଛେ ତାକୁ ଆମେ ଜାଣିବା ଆବଶ୍ୟକ। ଏବଂ ଆମେ ପ୍ରତି ସପ୍ତାହରେ ଆମେ ସମସ୍ତେ ମିଶୁଛେ, ଟିକେ କଥା ହେଉଛେ, ସେ ଭିତରେ ଆମର କଣ ଉପଲବ୍ଧି ଅଛି, ଯୋଉ ଯୋଉ କ୍ଷେତ୍ରରେ ସ୍ୱାମୀଜୀ ଆଜି ଆସିନାହାନ୍ତି ତଥାପି ଆମେ କିଛି ଅଂଶକୁ ଆଲୋଚନା କଲେ, ତ ଆମେ ସେ ଭିତରେ ଅନ୍ୟ କୋଉ ଉନ୍ନତି ମୂଳକ ଉନ୍ନତ କଥାକୁ ଯେ ଆଜି ମୁଁ ଶୀର୍ଷାସନ 5 ମିନିଟ ପାଇଁ କଲି, ପ୍ରଥମ ଥର ପାଇଁ କଲି, ମତେ ବହୁତ ଖୁସି ଲାଗିଲା, ଏଇଭଳି ଅନୁଭୂତି ଗୁଡ଼ିକ ତାକୁ ମଧ୍ୟ ଆମେ କହିପାରିବା। ମୁଁ ଆଜି ଗାଇଲି ଆଉ ପୁରସ୍କୃତ ହେଲି, ଅର୍ଥାତ୍ ଆମେ ତୁମ ସମସ୍ତଙ୍କ ଭିତରୁ କିଛି ଆହ୍ୱାନାତ୍ମକ ଯେ ତୁମେମାନେ ମଧ୍ୟ କିଛି କୁହ, ଏ କଥାକୁ ରଖିବା ପାଇଁ ଚାହୁଁଥିଲୁ। ଆଉ କିଏ କିଛି କହିବାର ଅଛି ତୁମ ଆଡୁ? ଆଉ କଣ ତୁମର ପ୍ରସ୍ତାବନା ରହିବ? ଆମେ ଆଉ କଣ କରିପାରିବା ଏଇ କାର୍ଯ୍ୟକ୍ରମ ଗୁଡ଼ିକରେ? ଯେମିତିକି ଆଜି ସ୍ୱାମୀଜୀ ନାହାନ୍ତି, ତ ତୁମେ ନିଜର ମତକୁ ମଧ୍ୟ ରଖିପାରିବ। ଆଉ ତୁମଠୁ ଆମେ ଆଶା କରୁଥିଲୁ କିଭଳି ଭାବରେ ତୁମେ ଯିଏ କିଛି କହିବାକୁ ଚାହୁଁଛ ହସ୍ତ ଉତ୍ତୋଳନ, ହାତ ଟେକ, ତାହେଲେ ଆମେ କହିବାକୁ ମଧ୍ୟ ସୁଯୋଗ ଦେବୁ। ହଁ, ଆଉ କହିବାଟା ଗୋଟେ କମ ବଡ କଥା ନୁହେଁ ପିଲେ। ଯିଏ ଭଲ ଭାବରେ କହିପାରୁଛି ତାହା ଜୀବନରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି ସମାଜରେ ଏବଂ ନିଜ ଜୀବନକୁ ଉନ୍ନତ କରିବାରେ। ତ ତୁମେମାନେ ଦୈନିକ ଦିନଲିପି ବା ଡାଏରୀ, ଦୈନନ୍ଦିନୀ, ଆଧ୍ୟାତ୍ମିକ ଦୈନନ୍ଦିନୀ ଲେଖୁଛ? କିଏ କିଏ ଲେଖୁଛ କାହିଁ ଦେଖିବା। 5, 6, 7, 8। ଲେଟ୍ କାହିଁକି ହଉଛି? 9, 10। 10ଟା ଦେଖେଇଲାନି କଣ? ଆଚ୍ଛା, 10, 10 ନମ୍ବରଟା କାଉଣ୍ଟ ହଉନି, ମାତ୍ର 10 ଜଣଙ୍କର ଦେଖଉଛି। ଠିକ ଅଛି, 10, 11 ଆଡେ ଗଲାଣି। ଠିକ, ବହୁତ ବହୁତ ଧନ୍ୟବାଦ। ତ ପିଲାମାନେ ଏଇଠୁ ଆମକୁ ଜାଣିବା, ହଁ, ମୁଁ ପିଲାମାନଙ୍କ ପାଖରୁ ଜାଣିବାକୁ ପାଉଥିଲି ସେମାନେ ୟାକୁ ମଧ୍ୟ କିଛି ଅନନ୍ୟ ଢଙ୍ଗରେ କରିବାକୁ ଚେଷ୍ଟା କରୁଛନ୍ତି। ବହୁତ ଭଲ ପିଲେ, ନିଜ ଜୀବନକୁ ସଂସ୍କୃତ ମାନେ ଠିକ କରିବା ପାଇଁ ଯୋଉ ପ୍ରୟାସ ତୁମେମାନେ କରୁଛ ତାହା ବହୁତ ସ୍ୱାଗତ ଯୋଗ୍ୟ। ଆଚ୍ଛା, ମୁଁ ଆଜି କିଛି ଗୀତର ଅଭ୍ୟାସ କରୁଥିଲି, ହେଲା କି? କିନ୍ତୁ ତୁମମାନଙ୍କ ମଧ୍ୟରୁ ଯଦି କିଏ ଆମର ବିଶେଷ କରି ଭଜନ ପୀୟୁଷରେ ଥିବା ଗୀତ ଗୁଡ଼ିକୁ ଆବୃତ୍ତି କରିପାରିବ ଆଉ ନୂଆ ଶୈଳୀରେ ମଧ୍ୟ, ଆମର ତ ସାଧାରଣ ଶୈଳୀ ଅଛି, ତ ତୁମମାନଙ୍କ ଭିତରେ ଯଦି କିଛି ସେମିତି ଅଛି ତାହେଲେ ଜଣାଅ। ଅଲେଖ ବାଡ଼ତିଆ ନା ଆସୁଛି। ଆଚ୍ଛା, କାହାର କିଛି ଗୀତର ଅଭ୍ୟାସ ନାହିଁ? ସବୁ? ଆଚ୍ଛା ମେହେର ବାବୁ, ତୁମ ନାଁଟା ମୁଁ ଭୁଲିଗଲି। ମନୋଜ ମେହେର। ତୁମେ ତୃତୀୟ ଶ୍ରେଣୀରେ ପଢୁଛ?
ନାଇଁ।
ଆଉ ଚତୁର୍ଥ ନା କେତେ?
6।
ଆଚ୍ଛା, ଷଷ୍ଠ ଶ୍ରେଣୀରେ ପଢୁଛ। ଆଚ୍ଛା, ଠିକ ଠିକ, ବହୁତ ବଢିଆ। ତ ଆମର ଆଜି ପ୍ରଥମ ଥର ପାଇଁ ରାଜକିଶୋର ଭାଇ ଯୋଗ ଦେଇଛନ୍ତି। ଆଉ ମୋ ପାଖକୁ ଗୋଟେ ସୂଚନା ଆସିଥିଲା, ଅନ୍ୟମାନେ ତୁମ ସାଙ୍ଗମାନେ ଯୋଗ ଦେବାକୁ ଚାହୁଁଛନ୍ତି ତ ଯୋଗ ଦେଇପାରିବେ ପିଲେ, ନୂଆ କିଛି କଥା ଶିଖିପାରିବେ। ହଁ, ତାଙ୍କୁ ଆମେ ଧୀରେ ଧୀରେ ସ୍ୱାମୀଜୀଙ୍କ ପରାମର୍ଶ କ୍ରମେ, ହଁ, ସ୍ୱାମୀଜୀଙ୍କ ପରାମର୍ଶ କ୍ରମେ ଗ୍ରୁପରେ ମଧ୍ୟ ଯୋଡ଼ିବା ପାଇଁ ଚେଷ୍ଟା କରିବା। ତ ପିଲାମାନେ, ଆମ ସମସ୍ତଙ୍କର ଶୁଭ ସଂକଳ୍ପ ରହିବା ଆବଶ୍ୟକ। କଣ ପାଇଁ? ଆମେ ସପ୍ତାହ ପରେ ଯୋଉ ଯୋଗ ଦଉଛେ, ଆମେ କଣ ଉନ୍ନତି କଲେ, ଅଧଘଣ୍ଟା ଭିତରେ ସ୍ୱାମୀଜୀ ସାରି ଦଉଛନ୍ତି। ତାପରେ ଚାହିଁଲେ ଆମେ ନିଜ ଭିତରେ ଏଇଠି, ଅନ୍ୟ ସମୟରେ ତ ଆମକୁ ସମୟ ହୁଏନି, 3ଟାରୁ 4ଟା ଭିତରେ କିଛି ଗୋଟେ ଆମେ କଣ ଉନ୍ନତି କଲେ ସେଇ ବିଷୟରେ ଆମେ ଆଲୋଚନା କରିପାରିବା। ଆଉ ଠିକ ଅଛି, ଆଦର୍ଶ ବିଦ୍ୟାଳୟରେ 1 ପରେ ତ ପରୀକ୍ଷା ଆରମ୍ଭ ହଉଛି ବୋଲି ଆମର ଶୁଣା ଶୁଣି, ପ୍ରଥମ PT 1, ତା ପାଇଁ ମଧ୍ୟ ପିଲା ପ୍ରସ୍ତୁତ ରହିବେ। ଚିନ୍ମୟ କୁମାର କିଛି କହିବ?
ସ୍ୱାମୀଜୀ, ଭାଇ, ସେ ଯୋଉ ଲେଖା ହେଇଛି ଲକ୍ଷ୍ମୀ ପ୍ରିୟା, ସିଏ ମୋ ବନ୍ଧୁ ଚନ୍ଦନ ଆଜି ଜଏନ କରିଛନ୍ତି।
ଆଚ୍ଛା, ଲକ୍ଷ୍ମୀ ପ୍ରିୟା କାଇଁ? ଲକ୍ଷ୍ମୀ ପ୍ରିୟା, ହଁ, ଠିକ। ତ ଆମେ ସ୍ୱାଗତ କରୁଛୁ ଚନ୍ଦନ ଭାଇଙ୍କୁ। ହଁ, ସେ ଆସନ୍ତୁ, କିଛି ନୂଆ କଥା ଜାଣନ୍ତୁ, ନିଜ ମତାମତ ଦିଅନ୍ତୁ, କିଭଳି ଭାବରେ ଆମେ ସମସ୍ତେ, ଆମ ସମସ୍ତଙ୍କର, ଆମେ ଜଣେ ଚାହିଁଲେ କିଛି ବିଶେଷ କରିପାରିବାନି ପିଲେ, କିନ୍ତୁ ଜଣେ ଜଣେ ଚାହିଁଲେ ବହୁତ କିଛି କରିପାରିବା। ଏ ଦୁଇଟି ବାକ୍ୟ ଯୋଉ ମୁଁ କହିଲି, ଏ ଭିତରେ କେବଳ ଜଣେ କୁ ଆଉଥରେ ଯୋଡା ଯାଇଛି। ଅର୍ଥାତ୍ ଆମେ ପ୍ରତ୍ୟେକ ମିଶି ବହୁତ କିଛି ନୂଆ ରଚନା କରିପାରିବା, ଜୀବନକୁ ଉନ୍ନତ କରିପାରିବା। ଏବଂ ଆଚ୍ଛା, ଆମେ ଗତ କକ୍ଷରେ ଯୋଉ ଆଲୋଚନା କରିଥିଲେ ସେଗୁଡ଼ିକୁ ତୁମେ କେମିତି ଧାରଣ କରିଛ, ତାର ଏକ ପ୍ରଶ୍ନ ମଧ୍ୟ ମୁଁ ତୁମ ଆଗରେ ରଖୁଛି। ବ୍ରାହ୍ମଣ ଗ୍ରନ୍ଥ କାହାକୁ କୁହନ୍ତି? କିଏ ଏଇ ପ୍ରଶ୍ନର ଉତ୍ତର ଦେଇପାରିବ? ହାତ ଟେକ। ଆମର ଇଆଡେ ଆଡେ ଭଲ ଭାବରେ ଅନେଇବା, ଉତ୍ତର ଦେବା ସମୟରେ ଭଲ ଭାବରେ। ବହୁତ ସୁନ୍ଦର। ତ ପ୍ରଥମେ ହସ୍ତ ଉତ୍ତୋଳିତ କରିଛନ୍ତି ଆମର କୌଶିକା। କୌଶିକା କୁହ। ଶୁଭୁନି ବୋଧହୁଏ। ହଁ, ଅନ୍ କର, ଅନ୍ ମାଇକ୍। ହଁ।
ବେଦରେ ବର୍ଣ୍ଣିତ ସମସ୍ତ ଅର୍ଥକୁ ବ୍ୟାଖ୍ୟା କରୁଥିବା ଗ୍ରନ୍ଥକୁ ବ୍ରାହ୍ମଣ ଗ୍ରନ୍ଥ କୁହାଯାଏ।
ଟିକେ ଠିକ, ପ୍ରାୟତଃ ଠିକ କହିଛ। ଜାଣିଲେ ଆହୁରି ଠିକ କହିପାରିବ। ବେଦରେ ବର୍ଣ୍ଣିତ ବିଷୟର ବ୍ୟାଖ୍ୟା କରୁଥିବା ସମସ୍ତ ପଦଟି ବିଶେଷ ତୁମେ ଯୋଡ଼ିଲ ପ୍ରାୟ। ହଁ, ତୁମ କ୍ଷେତ୍ରରେ ତ ଠିକ। ଅର୍ଥାତ୍ ପିଲାମାନେ, ବେଦରେ ଯୋଉ ବିଷୟ ଅଛି ତାକୁ ବର୍ଣ୍ଣନା କରାଯାଇଛି, ହେଲା ତ? ଆଚ୍ଛା, ଠିକ ଅଛି। ବର୍ତ୍ତମାନ ହାତ ପକେଇ ଦିଅ। ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ ଦିବ୍ୟରଞ୍ଜନ, ଆଗରୁ ହିଁ ହାତ ଟେକୁଛ, କହିଲ ପ୍ରସିଦ୍ଧ ବ୍ରାହ୍ମଣ ଗ୍ରନ୍ଥର ନାଁ ଗୁଡିକ କଣ କଣ? ଦିବ୍ୟରଞ୍ଜନ, ଆଗକୁ ଆସ। ଆଉ ଜଣେ କିଏ ହାତ ଟେକିଲେ ତୃତୀୟରେ? ଆଚ୍ଛା, ଦ୍ୱିତୀୟ ଚିନ୍ମୟ କୁମାର କୁହ। ହଁ, ଅନ୍ କରିବା, ଅନ୍ କରିବା।
ଐତ୍ରୀୟ ବ୍ରାହ୍ମଣ, ଶତପଥ ବ୍ରାହ୍ମଣ ଏବଂ ଗୋପଥ ବ୍ରାହ୍ମଣ।
ଆଉ ଗୋଟିଏ?
ମନେ ପଡୁନି ସେଇଟା ଲାଷ୍ଟଟା।
ହଁ, ଲାଷ୍ଟ।
ତାଣ୍ଡ୍ୟ। ତାଣ୍ଡ୍ୟ।
ତାଣ୍ଡ୍ୟ ବ୍ରାହ୍ମଣ, ସେ ଲାଷ୍ଟ ନୁହଁ, ହେଲା। ଗୋପଥ ବ୍ରାହ୍ମଣ।
ଭାଇ, ସେ ଯୋଉ ଗତ ଥର ଯୋଉ କହିଥିଲେ ବେଦକୁ ବୁଝିବା ପାଇଁ ଯୋଉ ତାକୁ ବ୍ରାହ୍ମଣ କୁହାଯାଏ, ସେଇଟା ତ ତାକୁ ତ ଦେବାଙ୍ଗ କୁହାଯାଏ, ଏ ସରି, ବେଦାଙ୍ଗ କୁହାଯାଏ ତାକୁ।
ବ୍ରାହ୍ମଣ କୁହାଯାଏ ନାହିଁ ବୋଲି କହୁଛ?
ଆଜ୍ଞା।
ନାଇଁ।
ବ୍ରାହ୍ମଣ ତ ତାର ବିଜ୍ଞାନ ଅର୍ଥକୁ ବ୍ରାହ୍ମଣ କୁହାଯାଏ।
ହଁ, ବ୍ୟାଖ୍ୟାନ ଗ୍ରନ୍ଥକୁ ତ, ୟଜୁର୍ବେଦର ବ୍ୟାଖ୍ୟାନ ଗ୍ରନ୍ଥକୁ ଶତପଥ ବ୍ରାହ୍ମଣ ବୋଲି କୁହାଯାଏ, ଯାହା ଆମ ଆଗରେ ବର୍ତ୍ତମାନ ଉପଲବ୍ଧ, ପଢୁଛେ ଆମେ ତାକୁ। ଏବଂ ଆମେ ଏଇଟା ହେତୁରୁ କହୁଛୁ, ଯିଏ ଏଇ ଶତପଥ ବ୍ରାହ୍ମଣକୁ ଆୟତ୍ତ କରିଥାନ୍ତି ତାଙ୍କ ଉପନାମରେ ଶତପଥୀ ବୋଲି ଯୋଡ଼ା ଯାଉଛି। ତୁମେ ନାଁ ଶୁଣିଥିବ, ତଥାଗତ ଶତପଥୀ ଆମର MP ଥିଲେ। ତାପରେ ତାଙ୍କ ମା ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ।
ଏ ଶତପଥୀ ସାଞ୍ଜା ଯେଉଁ ବ୍ରାହ୍ମଣ ମାନେ ଯୋଉ ଜନ୍ମ ହେଉଛନ୍ତି, ସେ ବ୍ରାହ୍ମଣ ମାନଙ୍କୁ ଦିଆଯାଏ ଯିଏ ଏଇ ଅଂଶକୁ ଅଧୀନସ୍ଥ କରିଥିଲେ ବା ପଢିଥିଲେ। ତ ଏମିତି ଆମେ ବିଚାର କରୁ। ତ ବେଦାଙ୍ଗ ତ ଅଲଗା ଅଟେ। ବେଦାଙ୍ଗ ମଧ୍ୟ 6ଟି ଅଟେ: ଶିକ୍ଷା, କଳ୍ପ, ନିରୁକ୍ତ, ବ୍ୟାକରଣ, ଛନ୍ଦ, ଜ୍ୟୋତିଷ। ଏମାନଙ୍କୁ ବେଦାଙ୍ଗ ବୋଲି କୁହାଯାଏ। ଠିକ ଅଛି। ଆଚ୍ଛା, ଉପନିଷଦ ଗୁଡ଼ିକ, ଉପନିଷଦ ମାନେ କଣ? ଆକୃତି ଆଜି ଦିଶୁନି। ବେଦାଙ୍ଗ। ଆଚ୍ଛା, ଏଇଟାରେ ମଧ୍ୟ ହାତ ତ ଟେକିଛନ୍ତି ଦିବ୍ୟ ରଞ୍ଜନ, ସେ ହାତ ଟେକିକି ପଳେଇଲେ କି? ନାଇଁ ତ, ମଝିରେ ଗୋଟେ ଉତ୍ତର ବି ଦେଇଥିଲେ ଏବେ। ଦିବ୍ୟ ରଞ୍ଜନ, ଉପନିଷଦ ମାନେ କଣ? ଆଉ କିଏ କହିପାରିବ? ପିଲାମାନେ କିଛି ଓଡିଆରେ ମଧ୍ୟ। ହଁ, କୁହ।
ଯିଏ ଆମକୁ ବ୍ରହ୍ମଙ୍କ ନିକଟକୁ ନେଇଯାଏ ତାକୁ ଉପନିଷଦ କୁହାଯାଏ।
ଏମିତି ଅର୍ଥ ତ ବ୍ୟାଖ୍ୟା ହେଇନି। ସେମିତି ନୁହଁ। ଶିଖିବା ସମୟରେ ଆମର ଅନୁଶାସନ ରହିବା ଆବଶ୍ୟକ, ଅର୍ଥାତ୍ ଯାହା ଆମକୁ ଶିଖାଗଲା ତାକୁ ବିଶେଷ ଭାବରେ ଆମେ କେମିତି କହିପାରିବା। କାହିଁ କୌଶିକା, ଆଜି ତ କୌଶିକା ସବୁ କ୍ଷେତ୍ରରେ ହାତ ଟେକିଛି।
ମୁଁ ପ୍ରିଭିୟସ କ୍ଲାସରେ ନଥିଲି, ବଟ୍ ବହି ପଢି ଯାହା ବୁଝିଥିଲି ସେ ଆପଣ କହିଲି।
ଆଚ୍ଛା ଆଚ୍ଛା, ହଉ, ତାହେଲେ ଆଉଥରେ ଆମେ ତାକୁ ଭଲ ଭାବରେ ଜାଣିନେବା। ଓହୋ, ତୁମେ ଆଚ୍ଛା ଆଚ୍ଛା, ସେଇ ଦୃଷ୍ଟିରୁ କହିଲ ନାଇଁ? ଠିକ ଠିକ, ସେଇ ଦୃଷ୍ଟିରୁ ଇଏ ଠିକ ଅଛି, କିନ୍ତୁ ସ୍ୱାମୀଜୀ ଆମକୁ କିଛି ବିଶେଷ କଥା କହିଥିଲେ, ସେଇ ଦୃଷ୍ଟିରୁ ମୁଁ ଆଶା ହଁ ହଁ, ଠିକ ଅଛି।
କ୍ଲାସରେ ନଥିଲି ନା।
କାହିଁ କୌଶିକା, ଶୁଣ, ଆଉ ଥରେ ଆମେ ଆଲୋଚନା କରିବା। ଉପ ମାନେ ପିଲା ଆଜି ଆଉ ଥରେ ଆଲୋଚନା କଲେ, ଉପ ମାନେ ହଉଛି ନିକଟ, ନି ମାନେ ହଉଛି ନିଶ୍ଚୟ ପୂର୍ବକ, ସଦ୍ ମାନେ ହଉଛି ବସିବା। ଉପ ନି ସଦ୍ ତିନୋଟି ବିଶେଷ ପ୍ରକରଣକୁ ନେଇ ବା ତିନୋଟି ବିଶେଷ ଅଂଶକୁ ନେଇ ଏଇ ଉପନିଷଦ ଶବ୍ଦ ତିଆରି ହେଇଛି। ଉପ ମାନେ ନିକଟ, ନି ମାନେ ନିଶ୍ଚୟ ପୂର୍ବକ, ସଦ୍ ମାନେ ବସିବା। ନିଶ୍ଚୟ ପୂର୍ବକ କାହା ନିକଟରେ ବସିବାକୁ ଉପନିଷଦ କୁହାଯାଏ। ବର୍ତ୍ତମାନ କାହା ନିକଟରେ, ଯାହା ପାଖରେ ତା ପାଖରେ ବସିଗଲେ ଉପନିଷଦ ବୋଲି କୁହାଯିବ କି? ନାହିଁ। ଈଶ୍ୱରଙ୍କ ନିକଟରେ ବସିବାକୁ ତାହେଲେ କୁହାଯାଏ କି ନା? ପ୍ରକରଣ ଅର୍ଥରେ ତାକୁ ବି କୁହାଯାଏ ନାହିଁ। ଅର୍ଥାତ୍ ନିଶ୍ଚୟ ପୂର୍ବକ ଗୁରୁଙ୍କ ନିକଟରେ ରହି ଈଶ୍ୱର, ବ୍ରହ୍ମ ଇତ୍ୟାଦି ସମ୍ବନ୍ଧୀୟ ଜ୍ଞାନକୁ ଆହରଣ କରିବା ପାଇଁ ଯେଉଁ ବିଶେଷ ସ୍ଥିତି ବା ପୁସ୍ତକ ଆମ ଆଗରେ ଅଛି, ଯାହାକୁ ପାଠ କରାଯାଏ, ତାକୁ ଉପନିଷଦ କୁହାଯାଏ। ବୁଝିବା ପାଇଁ ଚେଷ୍ଟା କରିବା। ନିଶ୍ଚୟ ପୂର୍ବକ ପାଇଁ ନି ଆସିଲା, ବ୍ରହ୍ମଙ୍କ ସାମୀପ୍ୟ କରାଉଥିବା ଜ୍ଞାନକୁ ଉପନିଷଦ କୁହାଯାଏ। ଇଏ ଉପନିଷଦର ଅର୍ଥ ହେଇଗଲା, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରକରଣରେ କଣ ଉପନିଷଦ, ତାହେଲେ ତ ବେଦ ମଧ୍ୟ କରେ, ଇଏ ଠିକ ଅଟେ। ଉପନିଷଦର ଅର୍ଥକୁ ଦେଖିବାକୁ ଗଲେ ଠିକ, କିନ୍ତୁ ଆଜି ଆମେ ଯୋଉ ଉପନିଷଦ ପଢୁଛେ ସେ ଅନୁସାରେ କହିବାକୁ ଗଲେ ଇଏ ପୁସ୍ତକ ଗୁଡିକ ଆକାରରେ ପ୍ରକାଶିତ ହେଉଛି। କହିଲେ ପିଲେ, 11ଟି ମୁଖ୍ୟ ଉପନିଷଦ ଗୁଡିକର ନାଁ କଣ କଣ, କିଏ କିଏ ଜାଣିଛ? ହଁ, କୌଶିକା, ଆଜି କୌଶିକା ତ କହି ଚାଲିଛି, ଦିଅ। ହଁ, ମାଇକ୍ ଅନ୍ କରିବା। ପ୍ରଶସ୍ତା, ହଁ ପ୍ରଶସ୍ତା ବର୍ତ୍ତମାନ ଦିଶିଲା। ପ୍ରଶସ୍ତା କୁହ, କୌଶିକା ଦିଦିଙ୍କର ମାଇକ୍ ଅନ୍ ହଉନି।
ଈଶ, କେନ, କଠ, ପ୍ରଶ୍ନ, ମଣ୍ଡୁକ, ମାଣ୍ଡୁକ୍ୟ, ଐତରେୟ, ତୈତ୍ତିରୀୟ, ଛାନ୍ଦୋଗ୍ୟ ଓ ଆଉ ଗୋଟେ ମନେ।
ବୃହଦାରଣ୍ୟକ। ଶ୍ଵେତାଶ୍ୱତର ମଧ୍ୟ କହିଥିବ ବୋଲି ଆଶା। ତ ପିଲାମାନେ, କାୟା ଦୃଷ୍ଟିରୁ ସବୁଠୁ ବଡ ଉପନିଷଦ ହଉଛି ଏଠିର ବୃହଦାରଣ୍ୟକ। ତା ନାଁରେ ଅଛି ବୃହତ, ତ ମନେ ରଖିବାକୁ ସହଜ ମଧ୍ୟ ହବ। ସବୁଠୁ ବଡ ଅଟେ ସିଏ। ଆଉ ସବୁଠୁ ଛୋଟ ଅଟେ, ମୁଁ ଯେତେ ଦୂର ଜାଣିଛି ମାତ୍ର 12 ଗୋଟି ଶ୍ଲୋକ ରହିଛି ବୋଲି କହିପାରିବା। ସିଏ ହଉଛି ମାଣ୍ଡୁକ୍ୟ, ମାଣ୍ଡୁକ୍ୟ ଉପନିଷଦ। ହେଲା, ବଡ କଣ ଛୋଟ କଣ ଜାଣିଲେ। ଏବେ ଆମର ଗୋଟେ ଅଛି ସତ୍ୟମେବ ଜୟତେ, ଜାଣିଛ ଏଇଟା ସମସ୍ତେ ଶୁଣିଛ? ଆଚ୍ଛା, ଇଏ କୋଉଠି ଲେଖା ହେଇଥିବାର ଦେଖିଛ? କିଏ କହିପାରିବ ଏଇଟା କୋଉଠି ଲେଖା ହେଇଛି? ଆମେ ଜାଣିଛୁ କୋଉଠି ଲେଖା ହେଇଛି?
ଏଇଟା ଭାରତୀୟ ନ୍ୟାୟ ସଂହିତା।
ଭାରତୀୟ ନ୍ୟାୟ ସଂହିତାରେ ଲେଖା ହେଇଛି। କିନ୍ତୁ ବିଶେଷ ଭାବରେ ଆମେ ଯୋଉଠି ପ୍ରତିଦିନ ଦେଖୁଥିବା ଜାଗାରେ ଲେଖା ହେଇଛି, ପ୍ରାୟ ଲେଖା ହେଇଛି।
ଅଶୋକ ସ୍ତମ୍ଭ, ଅଶୋକ ସ୍ତମ୍ଭ ପାଖରେ।
ହଁ, ଅଶୋକ ସ୍ତମ୍ଭରେ ଅଛି। ଅଶୋକ ସ୍ତମ୍ଭ ଜାଣିଥିବା ପିଲେ, ଭାରତୀୟ ରାଷ୍ଟ୍ରୀୟ ଚିହ୍ନ, ଜାତୀୟ ଚିହ୍ନ ହେଉଛି ଅଶୋକ ସ୍ତମ୍ଭ। ସେଇଠି ଯୋଉ ସତ୍ୟମେବ ଜୟତେ ଲେଖା ହେଇଛି, ସେ 11ଟି ଉପନିଷଦ ଭିତରୁ ଗୋଟିକରେ ଆସୁଛି। କୋଉଟା? ହଁ, ଆକୁ ଆମେ ଜାଣିବା ମୁଣ୍ଡକ ଉପନିଷଦ। କୋଉ ଉପନିଷଦ? ମୁଣ୍ଡକ। ସତ୍ୟମେବ ଜୟତେ। ତ ଏମିତି ପିଲାମାନେ ଅନେକ କଥା ଅଛି, କିଛି କିଛି କଥା। ହଁ, ଠିକ। ତ ଆମେ ଏଇ ପ୍ରକରଣକୁ ସାରିଲେ, ଆପରେ ଆହୁରି ଆଶ୍ଚର୍ଯ୍ୟଜନକ ପ୍ରକରଣ, ଯାହାକି ମହର୍ଷି ଦୟାନନ୍ଦଙ୍କ ଦ୍ଵାରା ବିଶେଷ ଭାବରେ ମାନବ ସମାଜକୁ ପ୍ରାପ୍ତ ହୋଇଥିଲା, ଈଶ୍ୱର ଜୀବ ପ୍ରକୃତିର ଅନନ୍ୟ ବ୍ୟାଖ୍ୟା ଆସନ୍ତା କକ୍ଷରେ ଆମେ ଆଶା କରିବା ସ୍ୱାମୀଜୀଙ୍କ ଠାରୁ ପଢିବା ପାଇଁ। ସେତିକି ମଧ୍ୟରେ ତୁମେ ନିଜ ଜୀବନରେ ବୈଷୟିକ ଉନ୍ନତି ପ୍ରାପ୍ତ କର, ଅର୍ଥାତ୍ ଏକାଡେମିକ। ଆଚ୍ଛା, ଗୋଟିଏ ପ୍ରଶ୍ନକୁ ଆମେ ଟିକେ ଦେଖିବା। ସାଂଖ୍ୟ ଦର୍ଶନ ଏବଂ ଯୋଗ ଦର୍ଶନ ମଧ୍ୟରେ ପାର୍ଥକ୍ୟ କଣ ବୋଲି ଗୋଟିଏ ଭିତରେ ଭିତରେ ଗୋଟିଏ ପ୍ରଶ୍ନ।
ସାଂଖ୍ୟ ଯୋଗ, ସାଂଖ୍ୟ ଦର୍ଶନ ଭିତରେ ତଫାତ କଣ?
ସାଂଖ୍ୟ ଏବଂ ଯୋଗ ଦର୍ଶନ ମଧ୍ୟରେ ପାର୍ଥକ୍ୟ କଣ ସେମାନଙ୍କ ମଧ୍ୟରେ? ଆଚ୍ଛା, ଠିକ ଅଛି, ଅଳ୍ପ ଅଳ୍ପ ଆମେ ଜାଣିବା ପାଇଁ ଚେଷ୍ଟା କରିବା। କାର୍ଯ୍ୟ କାରଣ ଦ୍ଵାରା କର୍ମ ହୁଏ। କାର୍ଯ୍ୟ ମାନେ କଜ ଆଣ୍ଡ ଇଫେକ୍ଟ ରିଲେସନସିପ। ଯଦି କୌଣସି ଇଫେକ୍ଟ ଅଛି, there must be an cause. ଏଇ ପ୍ରକାରର ଜ୍ଞାନକୁ ଆଧାର କରି ସାଂଖ୍ୟ ଅର୍ଥାତ୍ ବୁଦ୍ଧି ଏବଂ ସାଂଖ୍ୟ ଅର୍ଥାତ୍ ସଂଖ୍ୟା, ସଂଖ୍ୟା ଗୁଡ଼ିକୁ ନେଇ ସେଟାର ଗୋଟେ ପ୍ରସିଦ୍ଧ ସୂତ୍ର ହଉଛି, ତାକୁ ମନେ ରଖିଥାଅ, ଏ ବହୁତ କାମକୁ ଆସିବ। ସତ୍ୱ ରଜସ୍ ତମସାଂ ସାମ୍ୟାବସ୍ଥାଃ ପ୍ରକୃତି, ପ୍ରକୃତେର ମହାନ ମହତୋ ଅହଙ୍କାର, ଅହଙ୍କାରାତ୍ ପଞ୍ଚ ତନ୍ମାତ୍ରାଣି, ଉଭୟମିନ୍ଦ୍ରିୟಂ ସ୍ଥୂଳ ଭୂତାନି ପୁରୁଷ ଏତତ୍ ପଞ୍ଚବିଂଶତିର୍ଗଣ। 25ଟି ଗଣକୁ କହିଦିଆଗଲା। ଅର୍ଥାତ୍ ଆମେ ଏଇ ବିଶ୍ୱରେ ବା ଏଇ ଜଗତରେ 25ଟି ଉପାଦାନକୁ ଦେଖୁଛୁ। 25 ଗୋଟିଏ ସଂଖ୍ୟା ଆସିଲା। ଏମିତି ଅନେକ ସଂଖ୍ୟା ଦ୍ଵାରା ମଧ୍ୟ କାର୍ଯ୍ୟ କାରଣ ସମ୍ବନ୍ଧକୁ ନେଇ ଯେଉଁ ଜ୍ଞାନ ଗୁଡ଼ିକ ଆମ ଆଗରେ ରଖାଗଲା ସୃଷ୍ଟିର ତତ୍ତ୍ୱକୁ, ତାକୁ ସାଂଖ୍ୟ ଦର୍ଶନ ବୋଲି କୁହାଗଲା। ଇଏ ମହର୍ଷି କପିଳଙ୍କ ଦ୍ଵାରା ପ୍ରଣୀତ। ଏବଂ ଯୋଗ ଦର୍ଶନରେ କଣ କୁହାଗଲା ନା ଆତ୍ମା ପରମାତ୍ମା ସମ୍ବନ୍ଧୀୟ ଜ୍ଞାନ ଏବଂ ଆତ୍ମାର କେଉଁ କେଉଁ ପ୍ରକ୍ରିୟା ଦ୍ଵାରା ପରମାତ୍ମାକୁ ସେ ପ୍ରାପ୍ତ କରିପାରିବ, ଯୋଉଥିପାଇଁ ଅଷ୍ଟାଙ୍ଗ ଯୋଗର ବିଧାନ କରାଗଲା ଯୋଗ ଦର୍ଶନରେ। ଅଷ୍ଟାଙ୍ଗ ଯୋଗ କଣ ପିଲେ? ସାଂଖ୍ୟ, ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇ ଯୋଉ ଅଷ୍ଟାଙ୍ଗ ଯୋଗ, ସେ ଭିତରୁ ଆସନ ଏବଂ ପ୍ରାଣାୟାମ ଏ ଦୁଇଟିକୁ ବ୍ୟାଖ୍ୟା କରି ରାମଦେବଜୀ ଏବଂ ସମଗ୍ର ବିଶ୍ୱରେ ଯୋଗର ଯେଉଁ ଆଲୋଡ଼ନ ସୃଷ୍ଟି କରାଯାଇଛି, ତାର ଆଧାର ହେଉଛି ଯୋଗ ଦର୍ଶନ। ଏବଂ ଯୋଗ ଦର୍ଶନର ରଚୟିତା ହେଉଛନ୍ତି, ଆମେ ପଢିଲେ ବର୍ତ୍ତମାନ ପତଞ୍ଜଳି। ଏଇଠି ଆତ୍ମା ପରମାତ୍ମା ବିଷୟକ ବିଶେଷ ଜ୍ଞାନ ବର୍ଣ୍ଣନା କରାଯାଇଛି। ମୁଁ ଆଶା କରୁଛି ଏକ ପ୍ରକାରର କିଛି ଆମକୁ ମିଳୁଛି। ଭିତରକୁ ଗଲେ ତ ବହୁତ କିଛି ଜାଣିପାରିବା, ଅଳ୍ପ ଅଳ୍ପରେ ଆମେ ଏତିକି ତା ବିଷୟରେ ରଖିଲୁ। ଆମର କକ୍ଷ ଗୁଡ଼ିକ ମଧ୍ୟ ହେଉଛି ଧୀରେ ଧୀରେ ତୁମମାନଙ୍କର ତ ବୟସ ଅଛି, ଯେଉଁମାନେ ଚାହୁଁଛ ଏଇଗୁଡ଼ିକୁ ଭଲ ଭାବରେ ଜାଣିବା, ଏହା ଦ୍ୱାରା ମଧ୍ୟ ବହୁତ କଲ୍ୟାଣ କରିହେବ ସମାଜରେ। ଆଉ ଆଗକୁ ଏକ ବିପ୍ଳବ ଆସିବାକୁ ଯାଉଛି, ରିଭଲ୍ୟୁସନ ଆସିବାକୁ ଯାଉଛି ପିଲେ, ମହର୍ଷି ଦୟାନନ୍ଦ। ଆଉ ତୁମ ସମସ୍ତଙ୍କୁ ସୂଚିତ ମଧ୍ୟ କରେଇ ଦିଆଯାଇଛି, ଗୋଟେ ଫିଲ୍ମ ମଧ୍ୟ ଆସୁଛି, ଚଳଚିତ୍ର ଆସୁଛି ମହର୍ଷି ଦୟାନନ୍ଦଙ୍କ ବିଷୟ ଭିତ୍ତିକ ଜୀବନୀ ଆଧାରିତ। ହଁ, ତ 1857 ଯାହାକୁ ଏମିତି କିଛି ନାଁ ଦିଆହେଇଛି, ତାକୁ ଆହୁରି ଭଲ ଭାବରେ ଜାଣିବା। ମୁଁ ଜୀବନରେ ଗୋଟିଏ ମାତ୍ର ଚଳଚିତ୍ର ଦେଖିବା ପାଇଁ ଭୁଲରେ ପଳେଇଥିଲି ଥିଏଟରକୁ। ବୋଧହୁଏ ମୁଁ ତ ଆଉ ଜୀବନରେ କେବେ ଯିବିନି ବୋଲି ଇଚ୍ଛା କରିଥିଲି, କିନ୍ତୁ ଏଇଭଳି ଯଦି ଚଳଚିତ୍ର ଆସୁଛି ତାହେଲେ ଯିବି ବୋଲି ଇଚ୍ଛା ରହିଛି। ଆପଣ ସମସ୍ତଙ୍କୁ ଅନୁରୋଧ, ତୁମେ ସମସ୍ତେ ଯିବ ଏବଂ ମହର୍ଷି, ଆମେ ଏକ କ୍ରାନ୍ତିରେ ଯୋଗ ଦେଇଛେ, ଆମେ କୌଣସି କ୍ଷେତ୍ରରେ ହାରିବା ନାହିଁ। ନା ଏକାଡେମିକାଲି ଆମେ ପଛରେ ରହିବା, ନା ସ୍ପିରିଚୁଆଲି ଆମେ ପଛରେ ରହିବା। ଦୁଇଟାର ସମନ୍ୱୟରେ ଏମିତି ଏକ ହାଇବ୍ରିଡ ଆମେ ତିଆରି ହେବା ଯାହା ସମଗ୍ର ବିଶ୍ୱକୁ ଏବଂ ଆମକୁ ଉନ୍ନତିର ଅଭିମୁଖେ ନେଇପାରିବ। ଆଶା ଆମେ ସମସ୍ତେ ଏଇଭଳି ଭାବନାକୁ ଧାରଣ କରି ନିଜ କର୍ମକୁ ସମ୍ପାଦନ କରିବା। ଆଉ ଦିବ୍ୟ ରଞ୍ଜନ ଯେଉଁ ପ୍ରଶ୍ନ ପଚାରିଥିଲ, କିଛି ମୋ ତରଫରୁ ଉତ୍ତର ଦେବା ପାଇଁ ଚେଷ୍ଟା କଲି। ଯାହା ଆମେ ଜାଣୁଛେ ତାକୁ ପ୍ରୟୋଗ କରିବା। ଆଉ ଯଦି କିଛି ଶଙ୍କା ରହୁଛି, ସ୍ୱାମୀଜୀ ଅଛନ୍ତି, ଆମର ଏଇ ଯୋଉ କକ୍ଷ ଗୁଡ଼ିକ ଚାଲୁଛି ଏଇଠି ତୁମମାନଙ୍କ ପାଇଁ ବିଶେଷ ଅଛି। ସ୍ୱାମୀଜୀ ମଧ୍ୟ ଗତଥର ଆଗ୍ରହ କରିଥିଲେ, ଯଦି କିଛି ତୁମ ନିକଟରେ ଶଙ୍କା ଅଛି। ତ ଏମିତି ଆଗକୁ ବଢୁଥାଅ, ନିଜର ଗୁଣକୁ ଅଭିବୃଦ୍ଧି କରୁଥାଅ, ସମାଜରେ ତା ନିକଟରୁ ପୁରସ୍କୃତ ହେଉଥାଅ, ନିଜ ମନକୁ ଉନ୍ନତ କରୁଥାଅ। ଏଇ ଆଶା ସହିତ ଆଜିର ଏହି କାଳାଂଶକୁ ଏଇଠି ସମାପ୍ତ କରିବା।
ଭାଇ, ଏ ଫିଲ୍ମ ରିଲିଜ କେବେ ହଉଛି?
ଶୁଭିଲାନି।
ଫିଲ୍ମ ରିଲିଜ କେବେ ହଉଛି?
ଓହୋ, ଆମ ପାଖକୁ ଯାହା ସୂଚନା ଆସିଛି ଅଗଷ୍ଟ ମାସରେ ସେଇଟା ରିଲିଜ ହଉଛି। ଆମେ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରୁଛୁ। ଆମ ପାଖକୁ ଯାହା ସୂଚନା ଆସିବ ଆମେ ତୁମ ସମସ୍ତଙ୍କ ଆଗରେ ତାକୁ ରଖିବୁ, ଏବଂ ତୁମେ ସମସ୍ତେ 10 10 ଜଣଙ୍କୁ କହିକି ଏଇ ସ୍ପେଶାଲ ଫିଲ୍ମ ଦେଖିବା ପାଇଁ ମଧ୍ୟ ଯିବ। ଆଉ ସେ ଭିତରୁ ସେଲଫି କାଢିକି ତାକୁ କଣ କରିବ, ଆଗେ ସେ ଆସୁ, ଆସିଲା ପରେ ଆମେ କଣ କଣ ବ୍ୟବସ୍ଥା କରିବା ତା କଥା ବିଚାର କରିବା। କିନ୍ତୁ ଆମ ଭିତରେ ମନରେ ଥାଉ ଯେ ଆମେ ଏମିତି ଆଗକୁ ବଢିବାକୁ ଚାହୁଁଛେ। ଦିବ୍ୟ ରଞ୍ଜନ ଏ କ୍ଷେତ୍ରରେ ଆମର ସବୁଠୁ ସିନିୟର ହିସାବରେ ଅଛନ୍ତି। ସିଏ ମଧ୍ୟ ଆମକୁ, ତୁମମାନଙ୍କୁ ବା ତାଙ୍କ ଅଞ୍ଚଳରେ ସିଏ ଏବେ MSc କରୁଛନ୍ତି ପିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ। ହଁ,
MCom.
MSc କହିଲି, MCom କରୁଛନ୍ତି, ମାଷ୍ଟର ଡିଗ୍ରୀ ସେ କମର୍ସରେ ସମ୍ପାଦନ କରୁଛନ୍ତି। ତ ଠିକ, ତୁମେ ସମସ୍ତେ ମଧ୍ୟ ତାଙ୍କ ପାଖରୁ ବିଶେଷ ଆବଶ୍ୟକୀୟ ପରାମର୍ଶ, କଥୋପକଥନ ନେଇପାରିବ। ଆମେ ସମସ୍ତେ ମିଳିତ ହୋଇ ସମସ୍ତଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରିବା। ଗୀତାର ସେଇ ପ୍ରସିଦ୍ଧ ଉକ୍ତି, ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ ବହ ପରସ୍ପରଂ ଭାବୟନ୍ତଃ ଶ୍ରେୟଃ ପରମ ଅବାପ୍ସ୍ୟଥ। ମାନେ ତୁମେମାନେ ଦେବତାମାନଙ୍କୁ, ଦେବତାମାନେ ତୁମର ସହାୟକ ହୁଅନ୍ତୁ, ତୁମ ଦ୍ୱାରା ଦେବତାମାନେ ମଧ୍ୟ ପରିବର୍ଦ୍ଧିତ ହୁଅନ୍ତୁ। ଅର୍ଥାତ୍ ଯିଏ ତୁମକୁ ଦେଇପାରିବେ ତାଙ୍କଠୁ ତୁମେ ଆବଶ୍ୟକୀୟ ଜିନିଷ ଗ୍ରହଣ କର ଏବଂ ତୁମେ ମଧ୍ୟ ତାଙ୍କୁ ଉପଯୁକ୍ତ ଭାବରେ ସ୍ନେହ ବା ଭାବ ପ୍ରଦାନ କର। ପରସ୍ପରର ଏଇ ଆଦାନ ପ୍ରଦାନ ଫଳରେ ଉଭୟେ, ତୁମେ ବି ଆଗକୁ ବଢ, ସେମାନେ ବି ଆଗକୁ ବଢନ୍ତୁ, ଅର୍ଥାତ୍ ସମସ୍ତେ ନିଜର କଲ୍ୟାଣକୁ ପ୍ରାପ୍ତ କରନ୍ତୁ। ଯାହା ହଉ, ତୁମ ସମସ୍ତଙ୍କୁ ଦେଖିଲେ ତ ବହୁତ ଆଶା ରହୁଛି, କିନ୍ତୁ ଆଶାକୁ ତୁମେ ପ୍ରତିଫଳିତ ମଧ୍ୟ କରିବ ବୋଲି ଭରସା ତୁମେ ମାନେ ଦବା ଆବଶ୍ୟକ। ପୁଣି ଥରେ ଏକ ସପ୍ତାହ ପରେ ଦେଖାହବ। ସେ ପର୍ଯ୍ୟନ୍ତ ଆମେ ସମସ୍ତ ବିରତିରେ ରହୁଛେ। ଇତି ଓମ୍ ସମ୍। ନମସ୍ତେ, ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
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 ନମସ୍ତେ।